କମିଟିରେ ବସିଥିଲେ, ଜଣେ ମେମ୍ବର ଥିଲେ, ସଦସ୍ୟ ଥିଲେ। Is he entitled to inquire into this matter? Odisha, Odia ଅସ୍ମିତା, ଓଡ଼ିଶା ଜନସାଧାରଣଙ୍କର କୋଟି କୋଟି, 4.5 କୋଟି ଲୋକଙ୍କର ଠାକୁର ଜଗନ୍ନାଥଙ୍କର ରଥଯାତ୍ରାରେ ଏଭଳିଆ ବିଶୃଙ୍ଖଳା ସୃଷ୍ଟି ହେଲା ପରେ ଇନକ୍ୱାରି କରିବା ପାଇଁ ତାଙ୍କରି ଅଧୀନସ୍ଥ ଜଣେ ଅଫିସର କରିବ? ନ୍ୟାୟ ଜଗନ୍ନାଥଙ୍କୁ ମିଳିବ ନାହିଁ, ନ୍ୟାୟ ଭକ୍ତଙ୍କୁ ମିଳିବ ନାହିଁ। କସ୍ମିନ କାଳେ ନ୍ୟାୟ ମିଳିପାରିବ ନାହିଁ। ଏଇଟା ଲିପାପୋତା ହେଇଯିବ। କିଛି ମାସ ପରେ, କିଛି ଦିନ ପରେ ଲୋକ ଭୁଲିଯିବେ। ତେଣୁ ଛାଡ଼ି ଦିଆଯିବ। ଇମିଡିଏଟଲି ଚେଞ୍ଜ କରନ୍ତୁ decision. Let the government appoint a district judge as the investigative officer, as the investigative agency. ଏବଂ ତାଙ୍କରି ତତ୍ତ୍ୱାବଧାନରେ ନ୍ୟାୟ ମିଳିବ, ନ୍ୟାୟାଧୀଶ ଅଧୀନରେ ନ୍ୟାୟ ମିଳିବ। ୟାଙ୍କଠୁ ନ୍ୟାୟ ମିଳିବ ନାହିଁ। ଆଉ ଏଠି ନ୍ୟାୟ ଦେବାର ଜରୁରୀ ଅଛି। ଭବିଷ୍ୟତରେ ଏମିତି ଭୁଲ କୌଣସି ମୁଖ୍ୟମନ୍ତ୍ରୀ, କୌଣସି ସରକାର, କୌଣସି ଦଳ କରିବା କଥା ନୁହଁ। ସେଇ ଜିନିଷକୁ ସେଥିପାଇଁ ହେଲେ ଆଜି ଜଷ୍ଟିସ୍ ଦେବାକୁ ପଡ଼ିବ। ଆଜି ଦଳୀୟ କ୍ଷମତା, ଆଜି ଦଳୀୟ କର୍ମୀ ନେତା ଠୁ ଉପରେ ଉଠିକରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କାମ କରିବାର ଆବଶ୍ୟକତା ଅଛି। ତ ମୁଁ ଆଶା କରିବି ରାଜ୍ୟର ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କର ସେଣ୍ଟିମେଣ୍ଟ ଆଉ ଓଡ଼ିଆ ସେଣ୍ଟିମେଣ୍ଟକୁ ଧରିକିରି ସେ ତୁରନ୍ତ ତାଙ୍କର ଡିସିଜନ ଚେଞ୍ଜ କରିବେ ଆଉ ଜିଲ୍ଲା ଜଜ୍ ଦ୍ୱାରା ଇନକ୍ୱାରି କରାଇବେ, ସିଟିଂ ଜଜ୍ ଦ୍ୱାରା କରିବେ ବୋଲି ମୁଁ ଆଜିର ପ୍ରେସ୍ ବାର୍ତ୍ତାରେ ନିବେଦନ କରୁଛି। Thank you.